ଅଧିକାର ପାଇଁ ମହିଳା ମହାସଭା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମହୁଲପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖଳିଆଖମାର ଗ୍ରାମରେ ଏକ ମହିଳା ମହାସଭା ଆୟୋଜନ ହୋଇଯାଇଛି। ଆବାହକ ରୂପଧର ବିଷୋୟୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମହିଳାମାନେ ଏବଂ ପୁରୁଷ ଓ ସମାଜସେବୀ ମିଶି 200ରୁ ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ ସଭା ଆୟୋଜନର ମୁଖ୍ୟ କାରଣ ହେଉଛି, ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଥିବା ଓ ଜଙ୍ଗଲରେ ବାସ କରୁଥିବା ଲୋକଙ୍କ ପାଇଁ ଯେଉଁ ମୌଳିକ ଅଧିକାର ରହିଛି, ସେଥିରୁ ବଞ୍ଚିତ କେମିତି ନ ହେବେ ଓ ସରକାରଙ୍କ ତରଫରୁ ତାଙ୍କୁ ମିଳୁଥିବା ଅଧିକାର ପାଇବେ, ତାହା ଆଲୋଚନା ହୋଇଥିଲା। ଅଧିକାରରୁ ବଞ୍ଚିତ ହୋଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି ଯେ କେତେକ ଅଞ୍ଚଳରେ ଥିବା ଲୋକମାନେ ଜଙ୍ଗଲ ଜମିକୁ ଚାଷ ପାଇଁ ସରକାର ଦେଇଛି, କିନ୍ତୁ ଦୁଃଖର କଥା ସେମାନେ ପଟ୍ଟା ପାଇନାହାନ୍ତି ଏବଂ ସେଠାରେ ଜୋର ଜବରଦସ୍ତ ସ୍ଥାନୀୟ ବନ ବିଭାଗର ଅଧିକାରୀମାନେ ଗଛ ଲଗାଉଛନ୍ତି। ଲୋକମାନେ ବିରୋଧ କରିବାକୁ ଚେଷ୍ଟା କଲେ ପୋଲିସରେ କେସ୍ କରି ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ସଭାରେ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ସଂଯୋଜକ ଭାବରେ କାମ କରୁଥିବା ବିରଞ୍ଚି ବରିହା କହିଛନ୍ତି, 2006 ମସିହାରୁ ଆରମ୍ଭ ହୋଇଥିବା ଜଙ୍ଗଲ ଜମି ଅଧିକାର ରହିଛି, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ ଲୋକେ ତହିଁରୁ ବଞ୍ଚିତ ରହିଛନ୍ତି। ସେ ଗୀତ ମାଧ୍ୟମରେ ସଭାରେ ଉପସ୍ଥିତ ଥିବା ଲୋକଙ୍କୁ ସମସ୍ତ ପ୍ରକାରର ଅଧିକାର ବିଷୟରେ ଶୁଣାଉଥିଲେ। ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କଲେ ଦୃଢ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସଭାରେ ପଦ୍ମା ପ୍ରଧାନୀ, ନୀରବତା ଭୋଇ, ନିଦ୍ରା ଭୋଇ, ଗୋମତୀ ପାତ୍ର, ଚଞ୍ଚଳା ମାଝୀ, ସବିତା ଗହିର, ଅଗ୍ନି ସାହୁ, ସତ୍ୟବ୍ରତୀ ବାଗ, ଦେବରାଜ ମାଝୀ, କିଶୋର ଭୋଇ, ମନୁ ଭୋଇ ଉପସ୍ଥିତ ଥିଲେ। ସମ୍ପାଦକ ଟଙ୍କ ପ୍ରଧାନୀ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ବିରଞ୍ଚି ବରିହା। ନା ବରଗଡ଼, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାରେ ତିନିଟା ଜମି ଓ ଜଙ୍ଗଲ ଅଧିକାର ଆଇନ ଉପରେ ଆମେ ଲୋକମାନେ କେମିତିକିରି ଅଧିକାର ପାଇବେ, ତାର ଉପରେ ହିଁ କାମ କରୁଛୁ। ମୁଁ ସେଥିରେ ସଂଯୋଜନା କାମ କରୁଛେ। କଥା ହେଉଛି କାଣା ଯେ ଏବେ ଆଜି ଭାରତ ସ୍ୱାଧୀନ ହେଲା ପରେ ପରେ ଲୋକମାନେ ଆଜି ବି ଭୂମିହୀନ ହେଇକିରି ଅଛନ୍। ଆଜି ବି ଜଙ୍ଗଲରେ ଅଧିକାର ଯେଉଁ ମିଲବାର କଥା, ସେଟା ନେଇ ମିଲବାର। ଆଉ ସେଥିରେ 2006 ଜଙ୍ଗଲ ଅଧିକାର ଆଇନ ତିଆରି ହେଲା ପରେ, ତାପରେ ଏ ସରକାରୀ ସ୍ତରରେ ବସୁନ୍ଧରା ମୋ ଜମି ମୋ ଜଙ୍ଗଲ ଜମି ଯୋଜନା ନାଁରେ ଲୋକଙ୍କୁ ସବୁ ଜମି ଓ ଜଙ୍ଗଲ ଦେବାର ବିଭିନ୍ନ ପ୍ରକାର ବ୍ୟବସ୍ଥା ହେବାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ଅଧିକାରଟା ଦିଆ ନାଇଁ ହେଇପାରବାର୍। ସେଥିଲାଗି ଏଇ ଅଞ୍ଚଳର ଭୂମିହୀନ ଆଉ ଯେଉଁମାନେ ଜଙ୍ଗଲକେ ଭରସା କରି ଚଲୁଛନ୍, ସେଇ ଲୋକମାନଙ୍କୁ ସଂଗଠନ କରିକରି ତାଙ୍କର ଅଧିକାର ଲାଗି ଏଇଟା ଦାବି କରାହେଉଛେ। ଆଉ କେବଳ ଇଲେକ୍ସନ୍ ପରିପ୍ରେକ୍ଷୀରେ ନୁହେଁ, ସେ ବହୁତ ଦିନରୁ 2004 ମସିହାରୁ ଆମେ ଲୋକମାନଙ୍କ ଅଧିକାର କଥା ଦାବି କରି ଆସୁଛୁ। ସେଥିରେ ମୁଖ୍ୟତଃ ଆଜିର କାର୍ଯ୍ୟକ୍ରମ ହେଉଛେ, ଆମେ ମହିଳାମାନଙ୍କୁ ସେଥିରେ କେମିତି ସାମିଲ କରାଯାଇପାରବା, ତାଙ୍କର ଜମି ଓ ଜଙ୍ଗଲ ଅଧିକାର କଥାଟା ସାମିଲ କରିପାରିବେ ଆଉ ନିକଟ ଭବିଷ୍ୟତରେ ତାଙ୍କର ଅଧିକାରଟା ସାବ୍ୟସ୍ତ କରିପାରିବେ, ତାର ଚର୍ଚ୍ଚା କରବାର୍ ଲାଗି ଆମେ ଆଜି ସମ୍ମିଳିତ ହେଇଛୁଁ। ଆଉ ଏ ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ସମ୍ମିଳିତ ହିସାବରେ ଅନ୍ୟ ଜିଲ୍ଲାମାନକେ ହେଇସାରିଛେ। ଆଜି ବଲାଙ୍ଗୀର ଜିଲ୍ଲାରେ ବି ମାଆମାନଙ୍କୁ କେମିତି ସେଥିରେ ସାମିଲ କରାଯିବା, ସେ ଉଦ୍ଦେଶ୍ୟରେ ଆଜି ମହିଳା ମହାସଭାର ଆୟୋଜନ କରାହେଇଛେ।
ନିରବତୀ ଭୋଇ।
କେନ୍ ଗାଁ?
କୋଟରା କେନ୍।
ଆଚ୍ଛା, ଆଜି ଇ ଜାଗାନେ କାଁ କରି ଏଇଟା ସମସ୍ତେ ଏଇଟା ମା ମାନେ ସବୁ ଜମା ହେଇଛ?
ଏଇଟା ମହିଳା ମାନେ ଆମେ ମିଟିଂ କରୁଛୁ, ଜଙ୍ଗଲ ମିଟିଂ।
ଜଙ୍ଗଲ ମିଟିଂ କରୁଛ?
ହଏ।
କାଁ କରବ ଜଙ୍ଗଲ ମିଟିଂ କଲେ?
ଆମକେ କିଛି ପାର୍ଛା ପାଟି କିଛି ନେଇ ଦେବାର ଆଜ୍ଞା, ଆରୁ ଯେନେ ଗଲେ ମନା କରୁଛ, ସେଥିଲାଗି ମିଟିଂ କରୁଛୁ।
ସରକାର ନେଇ ଦେବା?
ସରକାର ନେଇ ଦେବା।
ଆଚ୍ଛା, ତମେ କାଣାକେ ମନା କରୁଛନ୍?
ଏ ଯେନେ କାଁଟା ଖନେ କରି ଯିମୁ ବୋଲେ ତ ଗଛ ଖୁଟ ଯୋଗେଇ ବସୁଛନ୍।
ସରକାର ତମକେ ଯେନ୍ ଜମି ଦେଇଛନ୍, ସେ ଉପରେ ଫେର୍ ଗଛ ଖୁଟ ଜଗଉଛନ୍?
ହଏ।
କେନ୍ ମନା କରୁଛନ୍? ଫରେଷ୍ଟର?
ଫରେଷ୍ଟର।
କେନ୍ ଫରେଷ୍ଟର?
ଏଇ ଜେତରା।
ଆଚ୍ଛା, ଜେତର ଫରେଷ୍ଟର ମନା କରୁଛନ୍?
ହଏ।
ତାର ଉପରେ ଫେର୍ ଏଇଟା ତମେ ସରକାରକେ ଜଣାବାର ଲାଗି ମିଟିଂ କରୁଛ କି ଅଲଗା କାଣା କରବାର ଲାଗି?
ଆମେ ସରକାରକେ ଜଣାବାର ଲାଗି ଏକା ମିଟିଂ କରୁଛୁ।
ଟିଟଲାଗଡ଼ରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।